ଦୁନିଆରେ ବୁଝି ନାଇଁ ପାରୁ ମନୁଆ। ଏ ଦିନା ଚାରେକ ତୁଇ କୁନୁଆରେ ବୁଝି ନାଇଁ ପାରୁ ମନୁଆ। ତୁଇ କେତେ ଦିନର କୁନୁଆ? ଏ ଦିନା ଚାରେକ ତୁଇ କୁନୁଆରେ ବୁଝି ନାଇଁ ପାରୁ ମନୁଆ। ଏ ବାବୁ, କାଉ ମରିଗଲେ ଏ କୁଇଲି ବୋଲୁଛେ, କୁଇଲି ବୋଲୁଛେ, କୁଇଲି ବୋଲୁଛେ। କୁଇଲି କାଣା ଭାବୁଛେ? କାଉ ଯଦି ମରି ଯାତା ବୋଇଲେ ମୁଇଁ ତ ହେତି ରଜାର କନିଆରେ, ବୁଝି ନାଇଁ ପାରୁ ମନୁଆ। ଏଇଟା ମିଛ ମାୟାର ଦୁନିଆରେ ବୁଝି ନାଇଁ ପାରୁ ମନୁଆ। ଏ ଦିନ ଚାରେକ ତୁଇ କୁନୁଆରେ ବୁଝି ନାଇଁ ପାରୁ ମନୁଆ। ଏଇଟା ମିଛ ମାୟାର ଦୁନିଆରେ ବୁଝି ନାଇଁ ପାରୁ ମନୁଆ। ଏ ବାବୁ, ଜଗନ୍ନାଥ ଦାସ ଲେଖିଲେ, ତାଙ୍କର ଭାଗବତରେ ଲେଖିଲେ, କାଁ ବୋଲି ଲେଖିଲେ? ପଦ ପଦକେ ସୁଧାରସ କହିଲେ ଜଗନ୍ନାଥ ଦାସ।
ଆଚ୍ଛା।
ତ ସେହି ପ୍ରକାର ପଦ ପଦରେ ସୁଧାରସ ନାଇଁ ଥିବା, ପଦ ପଦରେ ଯଦି ଅମୃତ ରସ ନାଇଁ ଥିବା, ଏବଂ ପଦ ପଦରେ ଯଦି ମାନବ ଶିକ୍ଷଣୀୟ ବିଷୟବସ୍ତୁ ଯଦି ନାଇଁ ଥାଏ, ଇ ବିପିନ ଚାଲ ବି ଗୀତ ନେଇ ଲେଖିଲେ ବାବୁରେ।
ହଁ। ନାଇଁ ଥିବା।
ହେଲେ ଏଇ ଗୀତ ଶୁଣିକରି ଶ୍ରୋତା ବନ୍ଧୁ ମାନେ 10-20 ଟଙ୍କା ଲେଖାଏଁ ପୁରସ୍କୃତ କରିଛନ୍ତି। ଏଣୁକରି ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜା ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରି। ବାବୁ, ସେଇ ମଙ୍ଗଳମୟ ଭଗବାନ, ବାବୁରେ, ସେ ମଙ୍ଗଳମୟ ଭଗବାନ ଶ୍ରୋତା ବନ୍ଧୁ ମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରିଥାନ୍ତୁ ବୋଲ ଆନନ୍ଦ ଏକବାର। ଆଉ ଥରେ ଆନନ୍ଦ ଏକବାର। ବାବୁରେ, ଇଟା ମିଛ ମାୟାର ଦୁନିଆରେ ବୁଝି ନାଇଁ ପାରୁ ମନୁଆ। ତାର ଅର୍ଥ କଣା ରେ ବାବୁ? ଇ ସାରା ବିଶ୍ୱ ବ୍ରହ୍ମାଣ୍ଡ ହୁଏ ମିଛ ମାୟା।
ଆଚ୍ଛା।
କାହିଁକି?
ହଁ।
ଆଜି ଅଛୁ ତ କାଲକେ ନାଇଁ ଥିମା।
ହଁ।
ବାବୁରେ ତାରାମଣି, ଛୁଆ ମାନେ ଧୁଲି ଘର କରିଛନ୍ ଦେଖିଛୁ?
ଦେଖିଛେ।
ବଖରାକେ ବଖରା, ବଖରାକେ ବଖରା ବନେଇଥିବେ। ଆର୍ ଛୁଆ ମାନେ ଖେଲୁଥିବେ, ତାଙ୍କର ମନ ଯଦି ଯେନ୍ ବତାଲା। ବାବୁରେ, ଇ ଧୁଲିର ଘର ଦ୍ୱାର ମେଟେ ମୁଟା କରି ଦୌଡ଼ି ଦୌଡ଼ି ଏନ୍ତା ପଲାସନ୍। ହେନ୍ତା ବାବୁ, ଆମେ ସଭେ ଜାଗାରେ ଗୋଟେ ଧୁଲି ଘର ଅଛୁ। ଯଦି ଉପରୁ ଟିକେଟ ଆସିଗଲା, ଇ ଆମେ ଧୁଲି ଘରକେ ଛାଡିକିରି ଦୌଡ଼ି ଦୌଡ଼ି ହେନ୍ତା ପଲାମା।
ହଁ। ଆଚ୍ଛା, ଆଚ୍ଛା।
ଇ ଜାଗାରେ ରଖବା ଲାଗି କେହି ନାଇଁ ନା।
କେହି ନାଇଁ ନା।
ତ ତେଣୁକରି ବାବୁରେ, ଇ ସାରା ବିଶ୍ୱ ବ୍ରହ୍ମାଣ୍ଡ ହଉଛି ଗୋଟେ ମିଛ ମାୟା ସଂସାର।
ମିଛ ମାୟା।
ଆମର ବରଗଡ଼ ଜିଲ୍ଲା। ବାବୁରେ, ଇ ବରଗଡ଼ ଜିଲ୍ଲାର ଗଙ୍ଗାଧର ମେହେରଙ୍କର ଗ୍ରନ୍ଥାବଳୀରେ ଗୋଟେ ପଦ ଅଛି।
ହଁ। କାଁ ବୋଲେ?
କାଁ ବୋଲି ଗୋଟେ ପଦ ଅଛି?
ହଁ।
ଆରେ କେହି ରହି ନାହିଁ ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ଆରେ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ବାବୁ ତାରାମଣି, କେହି ରହି ନାହିଁ ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ। ବାବୁ, ତାର ଅର୍ଥ କଣା? ଆସିଥିଲେ କେତେ, ଆସୁଛନ୍ ତାର ଆହୁରି ଆଇବେ କେତେ, ଆର୍ ଗଲା ବେଲକେ କହିନୁ କିଏ କାଣା ଧରି ନେଲା ହାତେ। ବାବୁରେ, ଏଣୁକରି କେଡ଼େ କେଡ଼େ ଲୋକମାନେ ଜନ୍ମ ହେଇଥିଲେ, ଆଇ ଜାଗାରୁ ଚାଲିଗଲେ ନା। ଏଣୁକରି ଇ କଥା କି ନେଇକି ଜଗନ୍ନାଥ ଦାସ ଲେଖିଲେ। କାଁ ବୋଲି ଲେଖିଲେ? ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଆର୍ ଦେବତା ହେଲେ ବି ମରଇ।
ହଁ।
ଏଣୁକରି ଏଟା ମିଛ ମାୟାର ଦୁନିଆରେ ବୁଝି ନେଇ ପାରୁ ମନୁଆ, ଦିନ ଚାରେକ ତୁଇ କୁନୁଆ।
ଆମେ ସବେ ଗୁଟେ ଗୁଟେ ଘରକେ କୁନୁଆ ଆସିଛୁ। ଆରେ କୁନୁଆ କେନକେ ଯାସନ୍ ଜାଣିଛୁ? ବନ୍ଧୁ ଘରକେ ଯାସନ୍ କୁନୁଆ। ବାବୁରେ, ଆମେ ବି ହେନ୍ତା ଗୋଟେ ବନ୍ଧୁ ଘରକେ ସଭେ ଜାଗାର କୁନୁଆ ଆସିଛୁ। ବାବୁ, ସେଟା କେନ୍ ବନ୍ଧୁ ଘରକେ ଆମେ କୁନୁଆ ଆସିଛୁ? ସେ ହଉଛନ୍ତି ଜଗବନ୍ଧୁ, ସେ ହଉଛନ୍ତି ଦୀନବନ୍ଧୁ। ତାଙ୍କର ସଂସାରିଟା, ତାଙ୍କର ଘରିଟା, ଆମେ ସଭେ ଜାଗାର ତାଙ୍କର ଘରକେ କୁନୁଆ ଆସିଛୁ। ହେଲେ କୁନୁଆ ଗଲେ କେତେ ଦିନ ରହେସନ୍? 4 ଦିନ ରହେସନ୍। ଆର୍ ଆମେ ବି ହେନ୍ତା 4 ଦିନ ରହମା। ଆର୍ ସେ 4 ଦିନଟା କେନ୍ କେନ୍ଟା ରେ ବାବୁ? ସେଟା ହଉଛି ଶିଶୁ ଅବସ୍ଥା, କିଶୋର ଅବସ୍ଥା, ଯୁବା ଅବସ୍ଥା ଏବଂ ବୃଦ୍ଧାବସ୍ଥା। ଏଇ 4 ଦିନର କୁନୁଆ ଆମେ, ଏଇ 4 ଦିନ ରହମା। ବେଶୀ ଟିଙ୍ଗାଲି ନାଇଁ ହେବୁ, ଦିନ ଦେ କଟି ବି ଯିବା। ଟିଙ୍ଗାଲି ହେଲୁ ବାଲା କଟି ବି ଯିବା। ଏଣୁକରି ତାଙ୍କର ଘରକେ କୁନୁଆ ଆସିଛୁ ବୋଲେ ସେଇ ଜାଗା ବନ୍ଧୁ, ସେଦିନେ ବନ୍ଧୁ ତାଙ୍କର ଚରଣାରବିନ୍ଦରେ ମନ ପ୍ରାଣ ଭାବ ଭକ୍ତି ଟିକେ ରଖିଦେବାକେ ପଡବା। ସେ ବନ୍ଧୁ କେନ୍ତା ବନ୍ଧୁଟେ? ସେ ଜାଗା ବନ୍ଧୁ କେନ୍ତା ବନ୍ଧୁଟେ ବାବୁରେ? ଆରେ ସେ ଭାବକୁ ନିକଟରେ ଅଭାବକୁ ଦୂର, ବାବୁରେ, ଭାବର ସିନା ଠାକୁର। আর ଭାବକୁ ନିକଟ ସେ ଅଭାବକୁ ଦୂର, ଭାବର ସିନା ଠାକୁର। আর ଭାବିଲା ଲୋକକୁ ଯାଇ ପଚାର ଯେ ବାବୁରେ, ସେ ମଥୁରାକୁ କେତେ ଦୂର। ବାବୁ, ମାତୃଗର୍ଭ ଜ୍ଞାନ ଭୁଲି ଗଲୁ ମନ, ଭୁଲି ଗଲୁ ମନ, ଭୁଲି ଗଲୁ ମନ। ମାତୃଗର୍ଭ ଜ୍ଞାନ ଭୁଲି ଗଲୁ ମନ, ଭୁଲି ଗଲୁ ମନ, ଭୁଲି ଗଲୁ ମନ। ଆରେ ପିତା ମାତା ଯେନ୍ ଜ୍ଞାନ ଦେଇଥିଲେ ରେ ମନୁଆ, ସେ ଜ୍ଞାନକେ ଭୁଲି ଗଲୁ। ଆର୍ ଇନେ କାଁ ଜ୍ଞାନ ପାଇଲୁ ଯେ? ଏ କେତେ ଦେଖାଉ ଜ୍ଞାନୀ ପଣିଆରେ, ବୁଝି ନାଇଁ ପାରୁ ମନୁଆ। ଏଟା ମିଛ ମାୟାର ଦୁନିଆରେ, ବୁଝି ନାଇଁ ପାରୁ ମନୁଆ। ଏ ଦିନ ଚାରେ ତୁଇ କୁନୁଆରେ, ବୁଝି ନାଇଁ ପାରୁ ମନୁଆ। ବାବୁରେ ତାରାମଣି, ତ ଭାବକୁ ନିକଟ ଅଭାବକୁ ଦୂର, ଭାବର ସିନା ଠାକୁର। ଭାବିଲା ଲୋକକୁ ଯାଇନ ପଚାର ଯେ ସେ ମଥୁରାକୁ କେତେ ଦୂର। ଇଟା ସଭେ ଜାଗର କହସନ୍। ହେଲେ ତାର ଅର୍ଥ କାଣା ରେ ବାବୁ? ବାବୁରେ ତାରାମଣି, ବାବୁରେ ଡିଷ୍ଟର୍ବ ଶୁଣ ତ।